କରୋନାକୁ ନେଇ ଲକଡାଉନ ଚାଲିଥିବା ବେଳେ କେହି ଯେପରି ଭୋକ ଉପାସରେ ନ ରୁହନ୍ତୁ, ସେଥିଲାଗି ଅନେକ ସମାଜସେବୀ, ସ୍ୱେଚ୍ଛାସେବୀ ସଂଗଠନ, ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ତତ୍ପର ହୋଇ ଉଠିଛନ୍ତି। ଗରିବ ଅସହାୟଙ୍କ ପାଖରେ ପହଞ୍ଚି ଲୋକଙ୍କ ଅସୁବିଧା ସୁବିଧା ପଚାରି ବୁଝିବା ସହିତ ସବୁ ପ୍ରକାର ସାହାଯ୍ୟ ସହଯୋଗ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଆଜି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସ୍ଥିତ କୁରେଶ୍ୱର ଗ୍ରାମ ପଞ୍ଚାୟତରେ ଉଦ୍ୟାନ ବନ୍ଧଠାରେ ମହିଳା ଜାଗରଣ କେନ୍ଦ୍ର ଉଦ୍ୟାନ ବନ୍ଧ ତରଫରୁ ପୋଲିସ, ସାଧାରଣ ଗରିବ, ନିଃସହାୟ, ବିକଳାଙ୍ଗ, ପଡ଼ୋଶୀ ରାଜ୍ୟରୁ ଆସିଥିବା ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଉଥିଲେ। ତାଙ୍କର ଏପରି ମହତ୍ କାମ ପାଇଁ ତାଙ୍କୁ ଚାରିଆଡ଼ୁ ପ୍ରଶଂସା କରାଯାଇଛି।
ଏଇଟା କାଣା କାଣା କରୁଛନ୍ ଆପଣଙ୍କର ଲକଡାଉନ୍ ପାଇଁ କୁହନ୍ତୁ।
ଆମର ମହିଳା ଜାଗରଣ କେନ୍ଦ୍ର ଅଛି, NGO। ଆଉ NGO ତରଫରୁ ଆମେ ଆଜି ଗରିବ ଦୁଃଖୀ, ପୋଲିସ ପ୍ରଶାସନ ଯେତେ ଅଛନ୍ତି ସମସ୍ତଙ୍କୁ ଟିଫିନର ବ୍ୟବସ୍ଥା କରିଥିଲୁ। ଏବଂ ଗୋଟେ ମାସ ପାଖାପାଖି ହେଇଗଲା, ଲକଡାଉନ୍ ଲାଗି ଗରିବ ମାନେ ସମସ୍ତେ ହଇରାଣ ହେଉଛନ୍ତି। ତଥାପି ଆମର କର୍ତ୍ତବ୍ୟ ଯେଉଁଟା ଟିଫିନର ବ୍ୟବସ୍ଥା ପୁରୀ କରିଥିଲୁ, ତରକାରୀ, ପାୟସ, ସଲାଡ଼ କରିକି ଆମେ ସମସ୍ତଙ୍କୁ ରାସ୍ତାରେ।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।